ଥାର୍ଡ ନୃତ୍ୟାଙ୍ଗ ସମର୍ଥ ଫେଷ୍ଟିଭାଲ, ଯେଉଁଟାକି କଳା ବିକାଶ କେନ୍ଦ୍ରରେ ଅନୁଷ୍ଠିତ ହୋଇଥିଲା, ଯେଉଁଠାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପିଲାମାନଙ୍କୁ ପୁରସ୍କୃତ କରାଯାଇଥିଲା।
ନୃତ୍ୟାଙ୍ଗ ସମର୍ଥ ମହୋତ୍ସବ 2025ର ସଂସ୍କରଣକୁ ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିବା ନିବେଦନ ରଖିବୁ ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ ଆପଣମାନଙ୍କର ଜୋରଦାର କରତାଳି ସହିତ। ନୀଳାଦ୍ରୌ ଶଙ୍ଖମଧ୍ୟେ ଶତଦଳକମ। ମୁଁ କହିଲି, ଏଇଠି କିଛି ଅସୁବିଧା ନାହିଁ, ଯାହା ହବ କ୍ଲାସ୍ କରିବେ। ଗୋଟିଏ ମିନିଟର ନୀରବ ପ୍ରାର୍ଥନା ପାଇଁ।
ତାପରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା, ଯେଉଁଟାକୁ ମେନ୍ ଭିଡ଼ିଓରେ ଦେଖିବାକୁ ଅନୁରୋଧ।
ମୁଁ ଆରମ୍ଭରୁ କହିଥିଲି, ଯିଏ ଆମ ପିଲାମାନଙ୍କର, କଳାକାରମାନଙ୍କର ଜଳପାନର ବ୍ୟବସ୍ଥା କରିଥିଲେ।
ଖାଲି ସେତିକି ନୁହେଁ, ମହାବିଦ୍ୟା ଏସ୍ଏଚ୍ ଗ୍ରୁପ୍ ତରଫରୁ ସମସ୍ତଙ୍କ ପାଇଁ ଜଳପାନର ବ୍ୟବସ୍ଥା କରାଯାଇଥିଲା। ସେ ପିଲାମାନଙ୍କଠୁ ଆରମ୍ଭ କରିକି ପ୍ୟାରେଣ୍ଟସ୍ ମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବ୍ୟବସ୍ଥା କରିଥିଲେ।
ବିଦ୍ୟା ଏସ୍ଏଚଜି ଗ୍ରୁପର ସମସ୍ତ ବନ୍ଧୁମାନଙ୍କୁ ଆମ ସହିତ ମଞ୍ଚରେ ସହଯୋଗ ପାଇଁ।
ତାପରେ ବିଭିନ୍ନ ବର୍ଗର ପିଲାମାନେ ପୁରସ୍କାର ପାଇଥିଲେ, ଯେଉଁଟାକି ଆପଣମାନେ ମେନ୍ ଭିଡ଼ିଓରେ ଦେଖିବାକୁ ଅନୁରୋଧ।
ଆଉ ଦୋଷ ତ୍ରୁଟି ଥିଲେ ଆମମାନଙ୍କର ସମସ୍ତଙ୍କୁ ମୁଁ କହିବି, ଆଶୀର୍ବାଦ ଦେବେ, ଏହା କେମିତି ଆହୁରି ଭଲ ହବ।
ସୁଚିସ୍ମିତା ଦାସଙ୍କର ଜନ୍ମଦିନ, ତ ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି। Happy birthday! ସ୍ୱାମୀଙ୍କ ନିକଟରୁ ଏ ଜନ୍ମଦିନର ଉପହାର, ୟାଠାରୁ ଭଲ ଉପହାର ଆଉ ମିଳିବ ନାହିଁ।